ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ବହୁତ ଦିନ ପରେ ଭିଡ଼ିଓ କରୁଛି, କାରଣ ଆପଣଙ୍କୁ କହିଦେଉଛି, ଝିଅର ଟିକେ ଦେହ ଖରାପ ଥିଲା। ତାକୁ ଟିକେ ଯେଉଁ ଟୀକା ଫିକା ନେଇଥିଲା, ଜ୍ୱର ଫର ହେଇଯାଇଥିଲା। ତ ଏବେ ସବୁ ଠିକ୍ ଅଛି। ତ ମୋତେ ବି ଟିକେ ମାନେ ରାତିରେ ଯେହେତୁ ସେ ଟିକେ ଡିଷ୍ଟର୍ବ କରୁଛି, ତ ଡିଷ୍ଟର୍ବ ମାନେ ଏତେ ନୁହଁ, ବଟ୍ ଟିକେ ଟିକେ ଯେହେତୁ କରୁଛି, ତ ମୁଁ ଟିକେ ରାତି ଅନିଦ୍ରା ତାକୁ ଜଗି ରହିବାକୁ ପଡ଼ୁଛି। ତ ସେଥିପାଇଁ ଆଉ ଟିକେ ଭିଡ଼ିଓ ବନ୍ଦ କରିଦେଇଥିଲି। ବନ୍ଦ ମାନେ ଟିକେ ରହିଯାଇଥିଲି, କାରଣ ଏଇ ବ୍ୟସ୍ତ ଭିତରେ ଆପଣ ତ ଜାଣିଛନ୍ତି, ବ୍ୟସ୍ତ ଏମିତି ରହିବ, ଲାଗି ରହିବ। ତା ଭିତରେ ମୋତେ ଭିଡ଼ିଓ କରିବାର ଅଛି। ତ ମୁଁ ଫୁଲି ଟ୍ରାଏ କରୁଛି ସବୁଦିନ ଭିଡ଼ିଓ ପଠେଇବି। ଆଗକୁ ନିଶ୍ଚିନ୍ତ ପଠେଇବି, ଆପଣମାନଙ୍କୁ ଡେଲି ଭିଡ଼ିଓ ପଠେଇବି। ତ ଏବେ ଆଜି ମାନେ କାଲି ଯେହେତୁ ଏକୋଇଶିଆ, ତ ମୋତେ ଆଜି ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ପ୍ରିପାରେସନ୍ ଚାଲିଛି, ମାର୍କେଟିଂ, ସପିଂ, ମାନେ ସବୁ ଏଇଖିଣା ପୁରା ଜୋରସୋରରେ ଚାଲିଲାଣି। ତ ମୁଁ ଯେହେତୁ ଯାଇପାରୁନି, ଗୁଡ଼ି ଆଜି ଯିବେ ସପିଂ କରିବା ପାଇଁ ସବୁ ଶାଢ଼ୀ, ମାନେ ଗେଷ୍ଟ ଯେଉଁମାନେ ଆସୁଛନ୍ତି, ଆସିବେ ସବୁ ଆମର ରିଲେଟିଭ୍ସ ଯେଉଁମାନେ, ସେମାନଙ୍କୁ ଶାଢ଼ୀ ଫାଢ଼ୀ ସବୁ ଦିଆହେବ। ତ ତାଙ୍କ ପାଇଁ ସବୁ ଶାଢ଼ୀ ଫାଢ଼ୀ କିଣା ହେବ। ତ ଗୁଡ଼ି ଆଜି ଯିବେ ମାର୍କେଟିଂ କରିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ ସେ ଗୁଡ଼ି ଦେନ୍ ଷ୍ଟାର୍ଟ କରିବେ କ'ଣ କେମିତି ହେଉଛି। ତ ଡେକୋରେସନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଏମିତି ଚାଲିଛି। ଝିଅ ତାର ଖାଇକି ତାର ଶୋଇଛି। ମୁଁ ତ ଏମିତି ଖାଇକି ତାକୁ ବାସ୍ ଜଗିକି ବସିଛି। ଯେହେତୁ ଏକୋଇଶିଆ ଯାଇନି, ମୁଁ ଏବେ ଘରର କୌଣସି କାମ କରିବିନି, ମାନେ ଭିତର ଘରକୁ ଯିବିନି, ଠାକୁର ପୂଜା କରିବିନି। ଏମିତି ବହୁତ ଜିନିଷ ଅଛି ଯେଉଁଟାକି ମୁଁ କରିବିନି। ରେଷ୍ଟ ଟିକେ ଅଛି ମୋର ଏଇଖିଣା, 21 ଦିନ ପୁରା ରେଷ୍ଟ ମୁଁ ନେଇଗଲିଣି। ତ ତାପରେ ମୁଁ ମୋର କର୍ମକ୍ଷେତ୍ରକୁ ଚାଲିଲି। ମୋର ଯେମିତି ଡେଲି କାମ କରେ ସେମିତି କରିବି, କାରଣ ମାନେ କାମ କଲେ ଠିକ୍ ହିଁ ଦେହଟା ଠିକ୍ ରହିବ। ଯଦି ଖରାପ ବି ହେଉଥିବ ରହିଯିବ, ଭଲ ହେଇଯିବ। ତ ସେମିତି ତ ଏମିତି ଚାଲିଛି ମୋର ସବୁ। ଅପଡ଼େଟ୍ ଆପଣଙ୍କୁ ଦେଲି, କେମିତି କ'ଣ ହେଉଛି ସବୁ ଆପଣମାନେ ଦେଖିବେ। ଏକୋଇଶିଆ ପାଇଁ ପ୍ରିପାରେସନ୍ ଝିଅର, ଯେହେତୁ ଆମ ଘରର ମାନେ ଆଙ୍କ ଜେନେରେସନ୍ରେ ଫାଷ୍ଟ ଝିଅ ହେଲା, ତ ଏମାନଙ୍କ ଜେନେରେସନ୍ ପରେ ମାନେ ପର ଜେନେରେସନ୍, ତ ଏମାନଙ୍କ ଝିଅ ଫାଷ୍ଟ ହେଲା, ତ ସମସ୍ତେ ଖୁସି। ତ ଆପଣମାନେ ଜାଣିଥିବେ, ସମସ୍ତେ ବହୁତ ବହୁତ ଖୁସି। ଆଉ ଆପଣମାନେ ବି ଦେଖିବେ, ଏକୋଇଶିଆ ଦିନ ସମସ୍ତେ ଆସିବେ, ଗେଷ୍ଟ ମାନେ ବି, ଆମର ଯେଉଁ ରିଲେଟିଭ୍ସ ଅଛନ୍ତି ସେମାନେ ବି ବହୁତ ଖୁସି। ଜଣେ ମାତ୍ର ଦୁଃଖ ଯେ ସେ ହେଉଛି ମୋ ଗୁଲୁମୁଲୁ, କାରଣ ସେ ତ ଶୁଣୁଛି କି ସିଏ ଗେହ୍ଲା ହେବନି ବୋଲି ସିଏ ପୁରା ମୁଣ୍ଡ ଖରାପ କରୁଛି। ସେ ଭିଡ଼ିଓ କଲେ ଦେଖୁନି ବି ଝିଅକୁ, କହୁଛି ନା ହେବନି, ମୁଁ ହିଁ ଗେହ୍ଲା ହେବି, ତାକୁ ନେଇ ଛାଡ଼ିଦିଅ ତା ମାମୁଁ ଘରେ, ମାନେ ଏମିତି ହିଁ କହୁଛି। ତ ବୋଉ କହିଲେ କି ହଉ, ମୁଁ ତାକୁ ନେଇକି ପଳେଇବି, ମାମୁଁ ଘରେ ଛାଡ଼ିବି। କିନ୍ତୁ ସିଏ କହୁଛି ନା ନା, ବୋଉ ସହିତ ମୁଁ ଯିବି ଏମିତି। ସିଏ ଯେହେତୁ ବହୁତ ଗେହ୍ଲା ହେଇଛି ଆମ ପାଖରେ, ତ ତାକୁ ଲାଗୁଛି କି ସିଏ ଆସିଗଲାଣି ତ ମୋତେ କେହି ଗେହ୍ଲା କରିବେନି, ଏମିତି ତାଙ୍କୁ ଲାଗୁଛି। କିନ୍ତୁ ନାଇଁ, ଆମେ ଯେମିତି ତୁମକୁ ଭଲ ପାଉଥିଲୁ ସେମିତି ଭଲ ପାଇବୁ। ତ ଏମିତି ତାଙ୍କ ସ୍ଥାନ ତ କେହି ନେଇପାରିବେନି, ଯେହେତୁ ଗୁଲୁମୁଲୁ ନା, ତ ତାଙ୍କ ସ୍ଥାନ କେହି କିଏ ବି ନେଇପାରିବନି। ଇଏ ତା ସ୍ଥାନରେ, ସେ ତାଙ୍କ ସ୍ଥାନରେ। ତ ଏମିତି ଚାଲିଛି ସବୁ ଆମର। ଆଜି ତ ମାର୍କେଟିଂ ଯିଏ ହେବ, ଶାଢ଼ୀ ଫାଢ଼ୀ ଆସିବ, ମୁଁ ଆପଣଙ୍କୁ ଦେଖେଇବି। ହ୍ୟୁଜ୍ ଶାଢ଼ୀ ମାନେ ପୁରା ଆସିବାର ଅଛି ବହୁତ ସାରା। ମୁଁ ଚିଠା ଆଜି ସବୁ କରିଦେଇଛି। ଗୁଡ଼ି ଯିବେ, ଭିଡ଼ିଓ କଲ୍ରୁ ଦେଖିକି ସବୁ ଆଣିବେ, ତାପରେ ଏକ୍ସଟ୍ରା ବି ନେଇ ଆସିବେ। ତାକୁ ଚଏସ୍ କିଛି କରିକି, ଆଉ କିଛି ଯେଉଁଟା ଚଏସ୍ ହେବନି ତାକୁ ରିଟର୍ଣ୍ଣ କରିଦେବୁ। ତ ଏମିତି ସବୁ ଚାଲିଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ତ ଖାଇକି ସାରିଲିଣି। ଏବେ ଯାଉଛି ଝିଅକୁ ଟିକେ ଉଠେଇବି, ତାକୁ ଖୁଆଇବି। ଖୁଆଇ ସାରିଲା ପରେ ତାକୁ ଫ୍ରେଶ୍ କରିବି, ତା ଡ୍ରେସ୍ ଚେଞ୍ଜ କରି ମେଡ଼ିସିନ ଦେବି। ତ ଏମିତି ଚାଲିବ ତ କାମ, ଷ୍ଟେପ୍ ବାଇ ଷ୍ଟେପ୍ କାମ ଚାଲିଛି। ତ ଆପଣମାନେ ରୁହନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଟେଣ୍ଟ ଫେଣ୍ଟ ଆସି ଲାଗିଲାଣି। ଏତେ ବି ହେଇନି, ବାସ୍ ଜଷ୍ଟ ଅଳ୍ପ ଅଳ୍ପ ହେଇଛି। କାମ ଚାଲିଛି। ଆମେ ଏବେ ଆସି ପହଞ୍ଚିଯାଇଛୁ ମାସଗି ମାର୍କେଟ ସପିଂ ପାଇଁ। ଆମେ ଆସିଛୁ ସଂସାରକୁ ଆଜି ସପିଂ ପାଇଁ। ମୋ ସହିତ ଅଛନ୍ତି ଚନ୍ଦନ ଭାଇ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ଆଜି ସପିଂ ହେଉଛି। ଏବେ ସପିଂ ଚାଲିଛି। ଚନ୍ଦନ ଭାଇ ଚୁଜ୍ କରିଛନ୍ତି ଗୋଟେ ସାର୍ଟ।
ପୁତୁରି।
ଦେଖନ୍ତୁ ସାଙ୍ଗମାନେ, ଗୁଡି ଆମର ପୁରା ଫୁଲ୍ ମାର୍କେଟିଂ କରି କେତେ ସାରା ଶାଢ଼ୀ, ଡ୍ରେସ୍ ସବୁ ନେଇ ଆସିଛନ୍ତି। ଏସବୁ ଡ୍ରେସ୍, ପ୍ୟାଣ୍ଟ ଗୁଡ଼ା ଯେଉଁଟାକି ଯିବ ତା ମାମୁଁର ବୋଧେ। ଆଉ ଏଇଗୁଡ଼ା ସବୁ ଶାଢ଼ୀ ଆସିଛି, ଦେଖନ୍ତୁ, ବଢ଼ିଆ। ଏଇଟା ଗୋଟେ ବଢ଼ିଆ ଶାଢ଼ୀ। ଆଉ କଟନ୍ ଶାଢ଼ୀ ଯେଉଁଗୁଡ଼ା ଆସିଛି, ଏଗୁଡ଼ା ଦିଆହେବ ସବୁ ଶାଢ଼ୀ ଗୁଡ଼ା। ଏଇଠି କଟନ୍ ଶାଢ଼ୀ ବହୁତ ସାରା ଆସିଛି, ଆହୁରି ସେପଟରେ ଅଛି। ଏବେ ଭାବୁଛି ପ୍ୟାକ୍ କରିବି। ଦେଖନ୍ତୁ କେମିତି କ'ଣ କରିବି, ମୁଁ ନିଜେ ଜାଣିପାରୁନି। ଏଇଟା ବଢ଼ିଆ ହେଇଛି ନା?
ହୁଁ।
ଆଉ ମୁଁ ଯାଇଥିଲି, ବହୁତ କଷ୍ଟରେ ଅଛି। ହେଇଗଲା ପ୍ୟାକ୍। ଲେଖା ବି ଆମେ ଲେଖି ଦେଇଛୁ ନା, ଯାହାକୁ ଦିଆହବ ନାଁ ସହ ଦିଆହବ। ଏସବୁ ତା ଦେହରେ ପୁରେଇ ଦଉଛି।
ହଁ।
ଇଏ କେତେ ଲେଖା ନେବେ? 1490 ତ ଭଲ ହେଇଛି ନା?
ହୁଁ।
ଆଜି ତ କିଛି ଆସିନି। 1490, ଏ ପ୍ୟାଣ୍ଟ ଦୁଇଟା, ସାର୍ଟ ଦୁଇଟା ନାଇଁ? ଯାହା ହେଇଗଲା ସବୁ କଲେକ୍ସନ୍, ସେଇଟା ବଡ଼ କଥା ନାଇଁ?
ହୁଁ।
ଏ ଡ୍ରେସଟା ଦେଖନ୍ତୁ, ମୋ ବାପାଙ୍କ ଭଲ ହେଇଛି। ଏଠି ଦୁଇଟା କଟନ୍ ଶାଢ଼ୀ ମୋତେ ବହୁତ ପସନ୍ଦ ଲାଗିଲା। ଏଇଟା ଗୋଟେ କଟନ୍ ଶାଢ଼ୀ ଆଉ ଏଇଟା ବଢ଼ିଆ ହେଇଛି ଶାଢ଼ୀ ଏଇଟା। ଏଇଟା ମୋର, ଏଇଟା ଆମ ବୋଉଙ୍କର। ଆଉ ଏମିତି ବହୁତ ସାରା ଗୁଡି ପୁରା ସକ୍ସେସଫୁଲି ମାର୍କେଟିଂ କରିଦେଇଛନ୍ତି ଏବେ। ଆଉ ଏଇଟା ସବୁ ପ୍ୟାଣ୍ଟ ସାର୍ଟ। ଏଇଟା ସେଇପଟୁ ଥୋଇଦିଅ, ସେଇ ଶାଢ଼ୀ ଉପରୁ ଥୋଇଦିଅ।
ଫାଇନାଲ୍ ରାତି ହେଇଗଲାଣି, ଏବେ ଯାକେ ବି ଡେକୋରେସନ୍ କାମ ଚାଲିଛି। ଏଠି ଯେତିକି ସେତିକି ହେଇଛି, ବାସ୍ ଆଉ ଟିକେ ବାସ୍ ହେବ ରାତିରେ। ମ୍ୟୁଜିକ୍ ସିଷ୍ଟମ୍ ସବୁ ଆସିଗଲାଣି, ଚାଲିଛି କାମ।
ଭିଡ଼ିଓ ତ ଆପଣମାନେ ଦେଖିଲେ ତ, ଆମର ମାନେ ଏକୋଇଶିଆର ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ଆହୁରି ପରିବାପତ୍ର, ମାନେ ଯେମିତିକି ଖାଇବା ପିଇବା ଯାହା ହେବ, ତା'ର ମାର୍କେଟିଂ ଚାଲିଛି, ଏପର୍ଯ୍ୟନ୍ତ ସରିନି। ତ ଆହୁରି ବହୁତ କିଛି ଅଛି ଯେଉଁଟାକି ନେକ୍ସଟ ଭିଡ଼ିଓରେ ଯିବ, ମୁଁ ଆପଣମାନଙ୍କୁ ସେୟାର କରିବି। ଏଇଟା କାଲି ଯିବ। କାଲି ମାନେ କାଲି ହେଉଛି ମୋ ଝିଅର ଏକୋଇଶିଆ। ତ ଏକୋଇଶିଆ ପୂର୍ବ ଦିନର ଭିଡ଼ିଓ ମୁଁ କାଲି ପଠାଇବି, ଏକୋଇଶିଆ ଦିନର ଭିଡ଼ିଓ। ଆଉ ଏକୋଇଶିଆ ଦିନ ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ୱେଟ୍ କରିଥାନ୍ତୁ, ବହୁତ ବଢ଼ିଆ ଆସିବ। ସମସ୍ତେ ଆସୁଛନ୍ତି, ଯେଉଁଟାକି ଦେଖିବେ ଆପଣମାନେ କିଏ କିଏ ଆସିବେ ସବୁ ବଢ଼ିଆ ବଢ଼ିଆ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା।